ନିଶ୍ଚିତ ଭାବରେ ଭବାନୀ, ଆଉ କିଛି ସମୟ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାର୍ଥିବ ଶରୀର ବିଧାନସଭାକୁ ଅଣାଯିବ। ଯେଉଁ ସମୟ ଧାର୍ଯ୍ୟ କରାଯାଇଛି 10ଟା 30ରେ ପ୍ରାୟତଃ ଆସିବାର ତାଙ୍କର ପାର୍ଥିବ ଶରୀର ଆସିବ ଏବଂ ଏଠି ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ତାପରେ ତାଙ୍କର ମିନିଷ୍ଟର କ୍ୱାର୍ଟର ବା ତାଙ୍କର ସରକାରୀ ବାସଭବନକୁ ଏଇ ଯେଉଁ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ, ସେଠି ରଖାଯିବ ଏବଂ ତାପରେ ଆସନ୍ତାକାଲି ସକାଳୁ ପାର୍ଟି ଅଫିସକୁ ନିଆଯିବ 8ଟା ବେଳେ ଏବଂ 9ଟା ବେଳେ ଏୟାରପୋର୍ଟ ଯିବେ ଏବଂ ଏୟାରପୋର୍ଟରୁ ସିଧାସଳଖ ଭାବେ ଝାରସୁଗୁଡ଼ା ଯିବେ ଏବଂ ଝାରସୁଗୁଡ଼ାରେ ମଧ୍ୟ ତାଙ୍କର ସମସ୍ତ ଯାହା ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସବୁ ଝାରସୁଗୁଡ଼ା ପହଞ୍ଚିବା ପରେ ସେଠି ହିଁ ଡିସାଇଡ୍ ହେବ ଏବଂ ସେଇଠି ପହଞ୍ଚିବା ପରେ ସେଠି ମଧ୍ୟ ତାଙ୍କର ସ୍ଥାନୀୟ ଯେଉଁମାନେ ବାସିନ୍ଦା ଅଛନ୍ତି, ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ସମସ୍ତେ ପହଞ୍ଚି ସେଠି ସେମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ବର୍ତ୍ତମାନ ଇଏ ହେଉଛି ବିଧାନସଭାର ଚିତ୍ର। ଆପଣ ଦେଖୁଛନ୍ତି ଯେ ବିଧାନସଭାରେ ଦଳର ବା ଅନ୍ୟ ଦଳର ହଉ ବିଧାୟକ, ମନ୍ତ୍ରୀ ସମସ୍ତେ ପହଞ୍ଚିଛନ୍ତି। କେବଳ ଯେ ବିଜେଡ଼ିର ନୁହେଁ, ବିଜେପିର ମଧ୍ୟ ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଶାସକ ଦଳର ମଧ୍ୟ ସମସ୍ତ ଯେଉଁ ନେତା, ମନ୍ତ୍ରୀ ସମସ୍ତେ ପହଞ୍ଚିଛନ୍ତି ଏବଂ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ବାଚସ୍ପତି ବିକ୍ରମ ଆରୁଖ ମଧ୍ୟ କିଛି ସମୟ ପରେ ପହଞ୍ଚିବେ ଏବଂ ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ଶେଷ ଦର୍ଶନ କରିବେ ଏବଂ ସେଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଜାଣିଥିବେ ଯେ ନବ ଦାସ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ ଏବଂ ବର୍ତ୍ତମାନ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ତିନିଥରର ବିଧାୟକ, 2009, 2014 ଏବଂ 2019। 2009ରେ କଂଗ୍ରେସର ବିଧାୟକ ହେଇଥିଲେ, 2014ରେ ମଧ୍ୟ କଂଗ୍ରେସରୁ ଜିତିକି ବିଧାୟକ ହେଇଥିଲେ ଏବଂ 2019ରେ ବିଜେଡ଼ିରେ ଯୋଗଦାନ କରିଥିଲେ 2019 ପୂର୍ବରୁ ଏବଂ 2019ରେ ମଧ୍ୟ ବିଜେଡ଼ି ଟିକଟରେ ସେ ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନ ଲଢ଼ି ଜିତିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବି ହେଲା, ସେତେବେଳେ ମଧ୍ୟ ତାଙ୍କୁ ପରିବର୍ତ୍ତନ କରାଯାଇନଥିଲା ବା ତାଙ୍କର ଯେଉଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପରିବର୍ତ୍ତନ ହେଇନଥିଲା। ପଶ୍ଚିମ ଓଡ଼ିଶାରେ ଜଣେ ଟାଣୁଆ ନେତା, ସଂଗଠନ ଦୃଢ଼ ସଂଗଠକ ବୋଲି କୁହାଯାଏ। ତାଙ୍କର ଏଭଳି ଭାବରେ ଯେଉଁ ଘଟଣା ଘଟିଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ କିଭଳି ଭାବରେ ଜଣେ ଏଏସ୍ଆଇ ଏବଂ ସେ କିଭଳି ଭାବରେ ତାଙ୍କୁ ଗୁଳି ମାରିଲେ, ତାର କାରଣ କ'ଣ, ତାର ତ ଅନୁସନ୍ଧାନ ଚାଲିଛି, ତାର ତଦନ୍ତ ଚାଲିଛି। କିନ୍ତୁ ଅନେକ କଥା ଆଲୋଚନା ହେଉଛି, ସୁରକ୍ଷାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଯଦି ଜଣେ ରାଜ୍ୟର ମନ୍ତ୍ରୀ ଯଦି ଏଭଳି ଭାବରେ ଅସୁରକ୍ଷିତ ରହିବେ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି, ତାକୁ ନେଇକି ବିରୋଧୀ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ଏଭଳି ସ୍ଥିତିରେ ମଧ୍ୟ ଆପଣ ଜାଣିଥିବେ ଯେ ନବ ଦାସ 2004ରୁ ହିଁ ତାଙ୍କ ପଲିଟିକାଲ କ୍ୟାରିୟର ଯଦି ଆପଣ ଦେଖିବେ, କଂଗ୍ରେସ ପ୍ରାର୍ଥୀ ହେଇଥିଲେ ଏବଂ ପ୍ରଥମ ନିର୍ବାଚନରେ ହାରି ଯାଇଥିଲେ। କିନ୍ତୁ ତାପରେ ସେ ଏବଂ ଆଉ ପରେ 2009, 2014 ଏବଂ 2019ରେ ସେ ହାରି ନଥିଲେ। ତ ପଶ୍ଚିମ ଓଡ଼ିଶାରେ ଦଳର ସଂଗଠନକୁ ମଜବୁତ କରିବା, ବିଜେଡ଼ିକୁ ମଜବୁତ କରିବା ତାଙ୍କ ପ୍ରମୁଖ ଭୂମିକା ଥିଲା ଏବଂ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ତାଙ୍କୁ ପ୍ରମୁଖ ଦାୟିତ୍ୱ ଦିଆଯିବା ପାଇଁ ମଧ୍ୟ ଧାର୍ଯ୍ୟ ହେଇଥିଲା। ଏବଂ ପଦ୍ମପୁର ଉପନିର୍ବାଚନ ବେଳେ ମଧ୍ୟ ଆପଣ ଦେଖିବେ ତାଙ୍କର କିଭଳି ଭାବରେ ଭୂମିକା ଥିଲା। ଏସବୁ ସତ୍ତ୍ୱେ ଏଭଳିଆ ଯେଉଁ ଘଟଣା ଘଟିଲା, ଆଜି ଯେତେବେଳେ ସେ ବ୍ରଜରାଜନଗର ଯାଉଥିଲେ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଠି ଗଲାବେଳେ ତାଙ୍କୁ ଯେ ଏଏସ୍ଆଇ ବା ପୋଲିସ କର୍ମଚାରୀ ତାଙ୍କୁ ଗୁଳିମାଡ଼ କରିଥିଲେ ଏବଂ ସେଥିରେ ସେ ଟଳି ପଡ଼ିଥିଲେ। ଏବଂ ତାପରେ ସେଠୁ ସିଧାସଳଖ ଭାବେ ହସ୍ପିଟାଲକୁ ଏବଂ ହସ୍ପିଟାଲରୁ ସେଠି ବ୍ରଜରାଜନଗର ହସ୍ପିଟାଲ ଏବଂ ତାପରେ ସିଧାସଳଖ ଭାବେ ଭୁବନେଶ୍ୱରକୁ ଏୟାର ଲିଫ୍ଟିଂରେ ଅଣାଯାଇଥିଲା ଏବଂ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ମଧ୍ୟ ନିଆଯାଇଥିଲା। ଏବଂ ଅଳ୍ପ କିଛି ସମୟ ପୂର୍ବରୁ ତାଙ୍କର ଘୋଷଣା କରାଯାଇଥିଲା ଯେ ସେ ଆଉ ନାହାନ୍ତି, ଅର୍ଥାତ୍ ନବ ଦାସ ତାଙ୍କର ଦେହାନ୍ତ ହେଇଛି, ଏକଥା ମଧ୍ୟ କୁହାଗଲା ହସ୍ପିଟାଲ ପକ୍ଷରୁ। ଏବଂ ତାପରେ ପରେ ବର୍ତ୍ତମାନ କିଛି ସମୟ ପରେ ବିଧାନସଭାରେ ପହଞ୍ଚିବ ତାଙ୍କ ପାର୍ଥିବ ଶରୀର ଏବଂ ଆସନ୍ତାକାଲି ଝାରସୁଗୁଡ଼ାକୁ ନିଆଯିବ। ପ୍ରଥମେ ଦଳୀୟ କାର୍ଯ୍ୟାଳୟ, ତାପରେ ଝାରସୁଗୁଡ଼ାକୁ ନିଆଯିବ ଏବଂ ସେଠି ଶେଷକୃତ୍ୟ ସମ୍ପନ୍ନ ହେବ। ଏସବୁ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ମଧ୍ୟ ସବୁ ବିଧାୟକ, ମନ୍ତ୍ରୀମାନେ ପହଞ୍ଚିଛନ୍ତି ଏବଂ ଆଉ ପ୍ରାୟ ଅଧଘଣ୍ଟା ପରେ ତାଙ୍କ ପାର୍ଥିବ ଶରୀର ଏଠି ବିଧାନସଭାକୁ ଆସିବ।